ବଡ଼ ବଡ଼ ପୋଷ୍ଟର, ବଡ଼ ପ୍ରତିଶ୍ରୁତି ସହ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ଘର ଯୋଜନା। କିନ୍ତୁ ସେହି ସରକାରୀ ପ୍ରଚାର ବାସ୍ତବତା କେତେ, ତାର ପ୍ରମାଣ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଗୋପପୁରକୁ। ଏହି ମୋ ଘର ଯୋଜନା ମିଳିପାରିନି ଏହି ଜିଲ୍ଲାର ଲୋକମାନଙ୍କୁ, ଯେଉଁଠି 31ଟି ପଞ୍ଚାୟତରେ 4303 ଜଣ ମୋ ଘର ଯୋଜନାରେ ଆବେଦନ କରିଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବ୍ୟାଙ୍କ ଋଣ ପାଇଁ 795 ଜଣଙ୍କ ଜିଓ ଟ୍ୟାଗ କରାଯାଇଛି, କିନ୍ତୁ ଏଯାଏଁ ଜଣେ ବି ହିତାଧିକାରୀ ପାଇନାହାନ୍ତି ଋଣ ଏବଂ ବ୍ୟାଙ୍କ ଓ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଲୋକ ହତାଶ ହୋଇପଡ଼ିଲେଣି। ଏପଟେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ସମ୍ପୂର୍ଣ୍ଣ ମାଗଣାରେ ଘର ପାଉଛନ୍ତି, କିନ୍ତୁ ଅଧିକ ଟଙ୍କା ଓ ସବସିଡିର ଲୋଭ ଦେଖାଇ ଓଡ଼ିଶା ସରକାର ଲୋକମାନଙ୍କୁ ଏବେ ବାରଦ୍ୱାର କରାଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ବଢୁଛି ଅସନ୍ତୋଷ। ଏବଂ କୁହାଯାଉଛି, ମୋ ଘର ଯୋଜନା ଦିଆଗଲେ ଆବାସ ଯୋଜନାକୁ ଲୋକେ ଭୁଲିଯିବେ ଏବଂ ରାଜନୀତି ଚକ୍ରାନ୍ତ ବୋଲି କହୁଛନ୍ତି। ବିଜେଡି ସରକାର ପ୍ରଥମେ କହିଥିଲେ 2019 ସୁଦ୍ଧା ରାଜ୍ୟର ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର। ତାହା ତ ହୋଇପାରିଲାନି। ଏବେ 2019 ଯାଇ 2024 ନିର୍ବାଚନ ଆସିବାକୁ ବସିଲାଣି, ତଥାପି 12,24,000 ଲୋକଙ୍କର ପକ୍କା ଘର ନାହିଁ। ତେବେ କହିଥିଲେ ଯେ ନୂଆ ଘର ଓ ଘର ମରାମତି ପାଇଁ 1 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ, 10 ବର୍ଷ ଭିତରେ ଋଣ ସୁଝିବେ ହିତାଧିକାରୀ। ତେବେ ରାଜ୍ୟ ସରକାର 40ରୁ 70 ହଜାର ଟଙ୍କା ଯାଏଁ ସବସିଡି ଦେବେ, ହେଲେ ମାଗଣା ଦେବେ କହି ଏବେ ଋଣ ନାଁରେ ଲୋକଙ୍କୁ ଠକୁଛନ୍ତି ଏବଂ ରାଜ୍ୟ ସାରା ଯୋଗ୍ୟହୀନ ହିତାଧିକାରୀମାନେ ବିଜେଡି ସରକାରଙ୍କ ଠକାମିରେ ଶିକାର ହୋଇଛନ୍ତି ବୋଲି ଓଡ଼ିଶାର ଲୋକମାନେ କହିଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।